ଡିଜେ ସାଉଣ୍ଡରେ ଚାଲିଯାଉଛି ଜୀବନ, ଡିଜେ ନେଉଛି ଜୀବନ, ପ୍ରଶାସନ ନୀରବ। ଦିନକୁ ଦିନ ଡିଜେ ସାଉଣ୍ଡ ଦ୍ୱାରା ବଢୁଛି ମୃତ୍ୟୁ ସଂଖ୍ୟା। ଡିଜେ ସାଉଣ୍ଡରେ ଅତିଷ୍ଠ ବୃଦ୍ଧ ବୃଦ୍ଧା। ଡିଜେ ବାଜିଲା ମାତ୍ରେ ଜୀବନ ମରଣ ସହ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। ଡିଜେ ସାଉଣ୍ଡରେ ଅତିଷ୍ଠ ଲୋକେ। ସାଉଣ୍ଡ ଏତେ ଜୋରରେ ହେଉଛି ଯେ ଜୀବନ ଯିବା ଥୟ। ଆଜିକାଲି ଯୁବପିଢ଼ି ଡିଜେକୁ ଏତେ ଆପଣେଇ ନେଇଛନ୍ତି ଯେ ବାହାଘର ଅବା ଭସାଣିରେ ଡିଜେ ନ ବାଜିଲେ, ନାଚ ନହେଲେ ଭସାଣିର ମଜା ନାହିଁ କହୁଛନ୍ତି। ଡିଜେ ପାଇଁ ଘରେ ଥିବା ରୋଗିଣା ବାପା ମା, ବୃଦ୍ଧ ବୃଦ୍ଧାଙ୍କ କଥା ଭୁଲି ଯାଉଛନ୍ତି। ଆଜିକାଲି ଯୁବପିଢ଼ିମାନଙ୍କର କେବଳ ତ ଡିଜେ ଦରକାର, ସେ ଅବା ଆଉ କାହା କଥା ଚିନ୍ତା କରିବେ? କିଛି ଅଘଟଣ ଘଟିଲେ ପରେ ଅନୁତାପ କରିବେ। ସେଥିପାଇଁ ବାରମ୍ବାର ବିଭିନ୍ନ ମହଲରେ ଡିଜେ ସାଉଣ୍ଡ ବନ୍ଦ କରିବାକୁ ଦାବି ହେଉଥିବା ବେଳେ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଡିଜେ ପରିଚାଳନା କରୁଥିବା ବ୍ୟକ୍ତି ସରକାରଙ୍କ ଗାଇଡଲାଇନକୁ ଖାତିର ନ କରି ଅତ୍ୟାଧୁନିକ ଶବ୍ଦରେ ଡିଜେ ବଜାଇ ବାୟୁ ପ୍ରଦୂଷଣ କରୁଛି। ଫଳରେ ଡିଜେ ସାଉଣ୍ଡ ଦ୍ୱାରା ଲୋକଙ୍କ ଜୀବନ ଯାଉଛି। ବାହାଘର ହେଉ ଅବା ଭସାଣି ଉତ୍ସବ ହେଉ, ନାଚ ନିଶା ସମସ୍ତଙ୍କୁ ଏମିତି ଖାରି ଦେଇଛି ଯେ କେହି କାହା କଥା ଶୁଣିବା ପରିସ୍ଥିତିରେ ରହୁନାହାନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରପାଳିକାର 7 ନମ୍ବର ୱାର୍ଡର ବାସିନ୍ଦା ଦିଲୀପ କୁମାର ରଣା, ବୟସ 64, ସେ ମଧ୍ୟ ଡିଜେ କବଳରୁ ରକ୍ଷା ନ ପାଇ ପ୍ରାଣ ହରାଇଛନ୍ତି। ଖବର ଅନୁଯାୟୀ, ସମ୍ପର୍କୀୟଙ୍କ ପୁଅ ବିବାହ ଉତ୍ସବରେ ଦିଲୀପ ଯୋଗ ଦେବା ପାଇଁ ମୟୂରଭଞ୍ଜ ଜିଲ୍ଲା ବାରିପଦାକୁ ଗତ ଗୁରୁବାର ଦିନ ଯାଇଥିଲେ। ସେଠାରେ ଅତ୍ୟଧିକ ଡିଜେ ସାଉଣ୍ଡରେ ପ୍ରାଣ ହରାଇଥିଲେ। ଏମିତି ଅନେକ ସ୍ଥାନରେ ଡିଜେ ସାଉଣ୍ଡ ଦ୍ୱାରା ଅନେକ ଲୋକଙ୍କ ଜୀବନ ଯାଉଛି। ଏଥିପ୍ରତି ସମସ୍ତେ ସଚେତନ ହେବା ଆବଶ୍ୟକତା ରହିଛି। ନଚେତ ଆଗାମୀ ଦିନରେ ମଧ୍ୟ ଏହି ବିକଟାଳ ଡିଜେ ଶବ୍ଦ ଦ୍ୱାରା ଅନ୍ୟ କାହା ଜୀବନ ଯାଇପାରେ। ତେବେ ଏ ଦିଗରେ ସଭିଏଁ ସଚେତନ ହେବା ସହ ଅନ୍ୟକୁ ସତର୍କ କରାଇବା ଆବଶ୍ୟକତା ରହିଛି ଏବଂ ସରକାର ଏହି ଡିଜେ ସାଉଣ୍ଡ ବନ୍ଦ କରିବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।